ଅନୁଷ୍ଠିତ ହୋଇଯାଇଛି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରିଷିପୁରଠାରେ ପୋଷାକ ବିତରଣ ଉତ୍ସବ। ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ସେମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପୋଷାକ ବଣ୍ଟନ କରିବା ଏକ ଅଭିନବ ପଦକ୍ଷେପ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା ସଭାପତି ଶ୍ରୀ କାଳୁଚରଣ ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଆଗେଇ ନେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ହାଡ଼ୁବନ୍ଧୁ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ପୁରୁଷୋତ୍ତମ ନାୟକ, ସୁଭାଷ ପ୍ରଧାନ, ରବୀନ୍ଦ୍ରନାଥ ପଟ୍ଟନାୟକ, ଶାନ୍ତନୁ କୁମାର ନାୟକ, ଗୀତାଞ୍ଜଳି ମଲ୍ଲିକ, ସସ୍ମିତା ନାୟକ, ପଙ୍କଜିନୀ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ନାୟକ ସମେତ ବିଦ୍ୟାଳୟ ପରିଚାଳନା କମିଟି ବୃନ୍ଦ ଉପସ୍ଥିତ ଥିଲେ। ବିଦ୍ୟାଳୟର ପୂର୍ବତନ ଅତିଥି ଶିକ୍ଷକ ଶ୍ରୀ ରତ୍ନାକର ସିଂହ ମଧ୍ୟ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ହାଡ଼ୁବନ୍ଧୁ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।
ଏହି ଆଶା ନେଇ ମଧ୍ୟ ଆମ ସରକାର ଏଭଳିଆ ଗୋଟେ ଯୋଜନା କରିଛନ୍ତି। ଇଏ ହେଉଛି ସରକାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ତା ସହିତ ଏବେ 2 ବର୍ଷ ହେଲା ଜୋତା ମଧ୍ୟ ଦିଆହେଉଛି। ମାନେ ଆ ଦ୍ୱାରା କ'ଣ ହେବେ? ସମସ୍ତେ ଗୋଟେ ସ୍ମାର୍ଟ ହେବେ। ଆମେ ଦେଖୁଛେ ପ୍ରାଇଭେଟ ସ୍କୁଲର ପିଲାମାନେ ଜୋତା ଟାଇ ଫାଇ ପକେଇ ଯାଉଛନ୍ତି। ତେଣୁ ସରକାର କହିଲେ ଯେ ସରକାରୀ ସ୍କୁଲରେ ମଧ୍ୟ ଆମେ ପିଲା
ଏବଂ ଆମେ ଗୋଟିଏ ସୁସ୍ଥ ସୁନ୍ଦର ମଣିଷ ଭାବରେ ସମାଜରେ ବଞ୍ଚିପାରିବା। ସେଥିପାଇଁ ସରକାରଙ୍କର ଏଇଭଳି ଅଭିନବ ଆମେ ଆଗକୁ ଯିବା, ବଢିବା। ସାର୍ କହୁଥିଲେ ଆମକୁ, ଆମେ ଗୋଟେ ସମ୍ମାନସ୍ପଦ ବ୍ୟକ୍ତିଟିଏ ହେବା, ଭଲ ମଣିଷଟିଏ ହେବା। ପୋଷାକ ପରିଧାନ, ପୋଷାକ ପରିଚ୍ଛଦ ଏସବୁ ହେଉଛି ଆମ ପାଇଁ ବୋଲି ନିହାତି ନିତ୍ୟାନ୍ତ ଆବଶ୍ୟକତା ଅଛି ଆମ।